ପ୍ରତ୍ୟେକ ରନ୍ଧା ଖାଦ୍ୟରେ ଗୋଲମରିଚ ଗୁଣ୍ଡ ପକାଇବା ଦ୍ୱାରା ଏହା ଖାଦ୍ୟର ଦ୍ୱିଗୁଣିତ ସ୍ୱାଦିଷ୍ଟ କରିଥାଏ ଏବଂ ଗୋଲମରିଚ ରହିଛି ଆୟୁର୍ବେଦ ଔଷଧୀୟ ଗୁଣ। ଏହି ଗୋଲମରିଚକୁ ବହୁତ ଭାବରେ ଦେଖିବା ପାଇଁ ଗଲେ ଅଜୀର୍ଣ୍ଣ ଏବଂ ପେଟ ଫମ୍ପା ପାଇଁ ବହୁତ ପରିମାଣରେ କାମରେ ଆସିଥାଏ। ଗୁଡ଼ କିମ୍ବା ଦହିରେ ଗୋଳେଇ ପିଇବା ଦ୍ୱାରା ପେଟ ଫମ୍ପା ବା ଅଜୀର୍ଣ୍ଣତା ଦୂର କରିଥାଏ। ଗୋଲମରିଚ ପେଟର ପାଚକ ରସ କ୍ଷରଣ କରିବାରେ ସାହାଯ୍ୟ କରିଥାଏ ଏବଂ ଗୋଲମରିଚ ଗୁଣ୍ଡ ତା ସହିତ ଲୁଣକୁ ମିଶାଇ ଯଦି ଆମେ ଦାନ୍ତ ମୂଳରେ ଲଗେଇବା, ତାହେଲେ ଦାନ୍ତର ପ୍ରତ୍ୟେକ ରୋଗ ଭଲ ହେଇଥାଏ, ତା ସହିତ ପାଇରିଆ ମଧ୍ୟ ଭଲ ହୋଇଥାଏ। ସାଧାରଣ ଥଣ୍ଡା ହେଉଥିଲେ ଗୋଲମରିଚ 4-5ଟିକୁ ଚୋବାଇ ତା ସହିତ ଗରମ ପାଣି ପିଇବା ଦ୍ୱାରା ଥଣ୍ଡା ଭଲ ହୋଇଥାଏ। ଏବଂ ଯଦି ଅତ୍ୟଧିକ ଥଣ୍ଡା ହେଉଛି, ତାହେଲେ ଗିଲାସେ ଗରମ କ୍ଷୀରରେ ଗୋଲମରିଚ ଗୋଟେ ଚାମଚ ଏବଂ ହଳଦୀ ହାଫ ଚାମଚ ପକାଇ ତାକୁ ଗୋଳେଇ ଉଷୁମ ଉଷୁମ ପିଇବା ଦ୍ୱାରା ଥଣ୍ଡା ଜ୍ୱର ଭଲ ହୋଇଥାଏ। ଏମିତି 3 ଦିନ କଲେ ଥଣ୍ଡା ଜ୍ୱର ସମ୍ପୂର୍ଣ୍ଣ ଭାବରେ ଭଲ ହୋଇଯାଇଥାଏ। ଯଦି ଆପଣଙ୍କର ସ୍ମରଣ ଶକ୍ତି ହ୍ରାସ ହେଉଛି, ତାହେଲେ ଗୋଲମରିଚ ଗୁଣ୍ଡକୁ କିଛି ମହୁରେ ମିଶାଇ ପ୍ରତିଦିନ ଏମିତି ଦିନକୁ ଦୁଇଥର ଖାଇବା ଦ୍ୱାରା ସ୍ମରଣ ଶକ୍ତି ମଧ୍ୟ ବୃଦ୍ଧି ହୋଇଥାଏ।